ସ୍କୁଲରେ ତାଲା, ଆନ୍ଦୋଳନରେ ଶିକ୍ଷକ। ନିଜେ ନିଜେ ପାଠ ପଢ଼ିଲେ ପିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ପଡ଼ିଛି ତାଲା, ବାହାରି ପାରୁନି ସମାଧାନର ବାଟ। ସ୍କୁଲ ବନ୍ଦ ଥିବାରୁ ଫେରି ଯାଉଛନ୍ତି ଘରକୁ ଛାତ୍ରଛାତ୍ରୀ। ଆଉ ଏହା ହେଉଛି କୃଷ୍ଣପ୍ରସାଦ ବ୍ଲକର ଚିଲିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିଛନ୍ତି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। 400 ଶିକ୍ଷକ ଶିକ୍ଷୟିତ୍ରୀ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀ ନିଜେ ନିଜେ ପାଠ ପଢୁଛନ୍ତି। ସ୍କୁଲରେ ତାଲା, ଧାରଣାରେ ଶିକ୍ଷକ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ପାଠପଢ଼ା। ନିଜ ପିଲାଙ୍କୁ ନେଇ ଅଭିଭାବକ ବିଦ୍ୟାଳୟକୁ ଆସୁଥିବା ବେଳେ ସ୍କୁଲ ଫାଟକରେ ତାଲା ପଡ଼ିଥିବା ଦେଖି ପୁଣି ଘରକୁ ଫେରିଛନ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରର ସୁନାରୀ ସାହି ପ୍ରାଥମିକ ବିଦ୍ୟାଳୟରେ। କୋରାପୁଟ ଜିଲ୍ଲାରେ 14ଟି ବ୍ଲକର 2272 ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ଏଥିରେ କାର୍ଯ୍ୟରତ 6275 ଜଣ ଶିକ୍ଷକ ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନରେ ବସିଛନ୍ତି।
ଆଜି ସ୍କୁଲ ଆସିଥିଲୁ, ଦେଖିଲୁ ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସାର୍ମାନେ କିଏ ନାହାନ୍ତି। ଆଉ ଦେଖିକରି ଘରେ ପଳେଇଲୁ।
ତାଲା ପଡ଼ିଯାଇଛି?
ହଁ, ତାଲା ପଡ଼ିଯାଇଥିଲା।
ପିଲାକୁ ସ୍କୁଲ ଛାଡ଼ିବାକୁ ଆସିଥିଲି, ବର୍ଷା ହେଉଛି, ଛତା ନେଇକିରି ଆସିଥିଲି। ବେଶୀ ଦିନ ହେଲା ମାଷ୍ଟରମାନେ ଧର୍ଣ୍ଣାରେ ବସିଛନ୍ତି। ପିଲାକୁ ଆଣି ଛାଡ଼ିଲେ କହୁଛନ୍ତି ଯେ ଆମେ ଷ୍ଟ୍ରାଇକ୍ରେ ଅଛୁ, ସ୍କୁଲ ଛୁଟି ଅଛି। ଆମେ ବି ଚିନ୍ତା କରୁଛୁ କ'ଣ ହେଲା କ'ଣ ନାହିଁ, ପିଲାର ପାଠପଢ଼ା ବି ଯାଉଛି।
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ଆଗାମୀ ଦିନରେ ସେ ମାନିବାକୁ ବାଧ୍ୟ ହେବ, ଯେହେତୁ ଏ ଗଣଧାରଣା ସାରା ରାଜ୍ୟରେ ଚାଲିଛି। ଆଉ ତା ସହିତ ଏ କଥା ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଆମର କୋରାପୁଟ ଜିଲ୍ଲାରେ 2272 ସ୍କୁଲ ଅଛି, ସେଥିରେ 6500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇ ପଡ଼ିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ।
ସେହିପରି ଖୋର୍ଦ୍ଧାରେ ମଧ୍ୟ ପ୍ରାଥମିକ ସ୍କୁଲର ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସ୍କୁଲରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି। ଛୁଟିରେ ରାଜ୍ୟର 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। 4 ଦିନ ହେଲାଣି ଏମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର 4000ରୁ ଅଧିକ ଶିକ୍ଷକ ଆନ୍ଦୋଳନରେ ବସିଛନ୍ତି। ଶିକ୍ଷକଙ୍କୁ ଆନ୍ଦୋଳନରୁ ହଟିବା ପାଇଁ ବିଭାଗ ଅପିଲ କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ଓ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି।
ଏଥିପାଇଁ ସରକାର ହିଁ ଦାୟୀ, କାରଣ ଦୀର୍ଘ 3 ବର୍ଷ ହେଲା ସେ ଆଜି ଦେବେ କାଲି ଦେବେ, ଆଜି ଦେବେ କାଲି ଦେବେ, ଏଇଭଳି ଆମକୁ ଭୁଆଁ ବୁଲେଇ ଆସିଛନ୍ତି। ଅନ୍ୟ ଷ୍ଟେଟ୍ରେ ଗ୍ରେଡ୍ ପେ 2800 ହେଲା ବେଳେ ଓଡ଼ିଶାରେ ସବୁଠାରୁ ଲୋୟର ଗ୍ରେଡ୍ ପେ ରହୁଛି ପ୍ରାଇମେରୀ ଟିଚର 2200। ସରକାର ଚାହୁଁନାହିଁ ଯେ ପ୍ରାଇମେରୀ ଶିକ୍ଷକମାନଙ୍କର ମାନସିକତା ପିଲାମାନଙ୍କ ପ୍ରତି, ପାଠପଢ଼ା ପ୍ରତି ଅଧିକ ମାତ୍ରାରେ କରିବା ପାଇଁ।
ଶିକ୍ଷକମାନଙ୍କର ଯାହା ଦରକାର ସରକାର ଏପର୍ଯ୍ୟନ୍ତ ତାର ନେସେସିଟିଟାକୁ ମାନେ ଫୁଲଫିଲ୍ କରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଆଜି କାଞ୍ଚବନ୍ଦ ଆନ୍ଦୋଳନ ବ୍ଲକ ପଏଣ୍ଟରେ କରିଛୁ। ଖାଲି ଆମ ବେଗୁନିଆ ବ୍ଲକ ନୁହଁ, ସାରା ରାଜ୍ୟରେ ବର୍ତ୍ତମାନ ସମସ୍ତ ବିଦ୍ୟାଳୟ ଗୁଡ଼ିକ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବର୍ତ୍ତମାନ ତାଲାବନ୍ଦ କରାଯାଇଛି।
ଶିକ୍ଷକ ସଂଘର କହିବା ଅନୁଯାୟୀ 3 ଦଫା ଦାବି ପୂରଣ ନେଇ ଅଗଷ୍ଟ 5 ତାରିଖରେ 314 ବ୍ଲକ ଶିକ୍ଷା ଅଧିକାରୀ ଓ ଅଗଷ୍ଟ 11 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ଗୁରୁ ଦିବସ ଦିନ ଦାବି ପୂରଣ ହେବା ନେଇ ସଂଘ ଆଶା ରଖିଥିଲା। ମାତ୍ର ସରକାର ସେପରି କିଛି କଲେ ନାହିଁ। ଏହା ଶିକ୍ଷକଙ୍କୁ ଗଭୀର ଆଘାତ ଦେଇଛି। ତେଣୁ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ସଂଘ। Bureau report, Kanak news.